ନମସ୍କାର ଦର୍ଶକ ବନ୍ଧୁ, ଏ ହେଉଛି ମହାପ୍ରଭୁଙ୍କ ସକାଳ ଆଳତୀର ଦୃଶ୍ୟ। ଆସନ୍ତୁ ମହାପ୍ରଭୁଙ୍କ ସକାଳ ଆଳତୀ ଦର୍ଶନ କରିବା ସହିତ ଜାଣିବା ଏକ ଅଙ୍କର ବିଶେଷତ୍ୱ କ'ଣ, ଜଗତ ଏଇ ସଂସାରକୁ ଜଗତ ବୋଲି କାହିଁକି କୁହାହେଲା, ମହାପ୍ରଭୁଙ୍କର ନାମ ଜଗନ୍ନାଥ କାହିଁକି? ଏକ ଅଙ୍କର ବିଶେଷତ୍ୱ ହେଉଛି ଏ ସଂସାରରେ ଜଗନ୍ନାଥ ସ୍ୱରୂପ ଏକମାତ୍ର। ଜଗନ୍ନାଥଙ୍କ ଶବ୍ଦର ଅର୍ଥ ଜଗତର ନାଥ ଜଗନ୍ନାଥ। ଏ ଜଗତ ଶବ୍ଦର ଅର୍ଥ ହେଉଛି ଜଗତ, ମାନେ ସମୟ ସଦାବେଳେ ଆଗକୁ ଯାଏ, ପଛକୁ କେବେ ଦେଖିପାରେନି। ତେଣୁ ସଂସାରରେ ଯାହା ସବୁ ଘଟିଯାଉଛି ସବୁ ଅତୀତ ହୋଇଯାଉଛି। ତେଣୁ ଏ ସଂସାରର ନାମ ଜଗତ। ସେଇ ଜଗତର ଅଧିପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁକରି ଏ ସଂସାରକୁ ଜଗତ ଆଉ ମହାପ୍ରଭୁଙ୍କୁ ଜଗତର ନାଥ ବୋଲି ଜଗନ୍ନାଥ କୁହାଯାଏ। ଆଉ ଏକ ଅଙ୍କର ବିଶେଷତ୍ୱ ହେଉଛି ଏହା ଯେ ମହାପ୍ରଭୁ ଏ ସଂସାରରେ ଏକମାତ୍ର ଠାକୁର ଯାହାଙ୍କୁ 12 ମାସରେ 13 ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ କରାଯାଏ। ଆଉ କୌଣସି ଦେବାଦେବୀ ବି ଏତେ ପ୍ରକାର ବେଶରେ କେବେ ବି ସଜ୍ଜିତ ହୋଇନଥାନ୍ତି। ତେଣୁ ଯଦି ତାହାର ବେଶ ବଦଳା ଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ। ସେ ହେଉଛନ୍ତି ଏମିତି ଠାକୁର ଯାହାଙ୍କର 60 ପଉଟି ଖଞ୍ଜା। କୌଣସି ଠାକୁର ଏମିତି ନାହାନ୍ତି ଯାହାଙ୍କ ପାଇଁ 60 ପଉଟି ଖଞ୍ଜା। ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଏକମାତ୍ର ଠାକୁର ଯାହାଙ୍କ ପାଖରେ 56 ପ୍ରକାର ଭୋଗ ଲାଗିଯାଇଥାଏ। ସଂସାରରେ ଆଉ ଏମିତି କୌଣସି ଠାକୁର ନାହାନ୍ତି ଯାହାଙ୍କ ପାଖରେ 56 ଭୋଗ ଲଗାଯାଇଥାଏ। ଆହୁରି ମଧ୍ୟ ଏକ ଅଙ୍କର ବିଶେଷତ୍ୱ ରହିଛି, ଚନ୍ଦ୍ର ଏକ ସୂର୍ଯ୍ୟ ଏକ। ସେ ତେଣୁ ମହାପ୍ରଭୁଙ୍କର ଦୁଇ ନୟନକୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ଆଉ ଗୋଟିଏ କଥା ହେଲା ଏକ ଅଙ୍କର ବିଶେଷତ୍ୱ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନଙ୍କ ବ୍ୟତୀତ ଏ ସଂସାରର ସୃଷ୍ଟି ଅସମ୍ଭବ। ତାଙ୍କଠାରୁ ସମସ୍ତ ଜୀବଜଗତ ସୃଷ୍ଟି। ତେଣୁ ସେ ହିଁ ବ୍ରହ୍ମ, ସେ ହିଁ ସ୍ୱରୂପ, ସେ ହିଁ ଶୂନ୍ୟ ରୂପ, ସେ ହିଁ ଅପରୂପ, ସେ ହିଁ ଅରୂପ। ଆଉ ଏ ସମଗ୍ର ଜୀବଜଗତ ତଥା ପ୍ରାଣୀ ଜଗତ ଓ ଆମ ସମସ୍ତଙ୍କ ଶରୀର ଭିତରେ ସେଇ ଏକ ବ୍ରହ୍ମ ହିଁ ବିଦ୍ୟମାନ। ଆସନ୍ତୁ ସେଇ ମହାପ୍ରଭୁଙ୍କ ଚରଣ କମଳରେ ନିଜକୁ ସମର୍ପଣ କରି ଆଜି ଦିନଟିକୁ ଆଗେଇ ନେବା। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।